ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ପ୍ରସଙ୍ଗଟି କ'ଣ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କ'ଣ କହିଛନ୍ତି। ଠାକୁରଙ୍କ ଠାରେ ମନଟା ଥିଲେ ବିପଦ ଘୁଞ୍ଚିଯାଏ। ମଗ୍ନ ଥିବା ଦରକାର, କେତେବେଳେ ଘାବରେଇବାର ନାହିଁ। ଆମମାନଙ୍କର ଜୀବନ ଏକଦମ ସୁନ୍ଦର ଜୀବନ। ବହୁ ଜନ୍ମ ସୁକୃତିରୁ ଆମେ ଠାକୁରଙ୍କୁ ଗୁରୁ ରୂପେ ପାଇଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପୁଣି କହିଛନ୍ତି, ସେତେବେଳେ ଭାରତ ପରାଧୀନ ଥିଲା। ଗୋଟିଏ ରେଳ ଡବାରେ ରେଳଗୁଡ଼ିକ ଯେଉଁଠାରେ ଥିଲା ସେଠାରେ ସବ୍ ଷ୍ଟେସନ ନାହିଁ, ଖୁବ୍ ଅଳ୍ପ ଅଳ୍ପ ଷ୍ଟେସନ ଥିଲା। ଷ୍ଟେସନରେ ରହିଲେ ରେଳ ମଧ୍ୟରେ ଜଳ ରଖାଯାଏ, କୋଇଲା ରଖାଯାଏ। ପ୍ରତ୍ୟେକଟା ଦିନ ଲୋଡ଼ିଂ ଅନଲୋଡ଼ିଂ ହୁଏ। 10ରୁ 15 ମିନିଟରେ ଷ୍ଟପେଜ ଥାଏ। ପ୍ରତ୍ୟେକ ଟ୍ରେନର ଲମ୍ବା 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 ଷ୍ଟପେଜ ଥାଏ। ଟ୍ରେନରେ କେହି ଗଲେ ସମସ୍ତେ ଖବର ରଖନ୍ତି, କିଏ କିଏ ଯାଇଛନ୍ତି, ମୋଟାମୋଟି ଏକ ରକମ ଖବର ରଖନ୍ତି। ଯେଉଁଠାରେ ଷ୍ଟେସନ ରହିଲା ସେଠାରେ ଜଣେ ଗୁରୁଭାଇ ଖବର ପାଇଛି, ଏହି ଟ୍ରେନରେ ଏକ ଗୁରୁଭାଇ ସେ ଯାଉଛନ୍ତି ପାବନାକୁ, ଏହିପରି ଖବର ପାଇଛନ୍ତି। ଏହି ଖବରରେ ତାଙ୍କ ଘରେ ଗୋଟିଏ ବଡ଼ କଖାରୁ ହୋଇଛି। ସେଇ କଖାରୁ ସେଠାରୁ ନେଇ ଘରୁ ମୁଣ୍ଡରେ ମୁଣ୍ଡାଇ ଷ୍ଟେସନ ପହଞ୍ଚିଛନ୍ତି। ଏଠାରେ ଗୁରୁଭାଇ କେଉଁ ବଗିରେ ଅଛନ୍ତି, ଜୟଗୁରୁ ଜୟଗୁରୁ କହି ଖୋଜୁଛନ୍ତି। ଗୋଟିଏ ବଗିରେ ସେ ଖୋଜି ପାଇଛନ୍ତି ତାଙ୍କ ଗୁରୁଭାଇଙ୍କୁ। ସେ କଖାରୁ ଦେଇ କହୁଛନ୍ତି, ଏଇଟା ଆପଣ ନେଇ ଠାକୁରବାଡ଼ିରେ ଠାକୁରଙ୍କୁ ଦେଇଦେବେ, ଅବଶ୍ୟ ଦେଇଦେବେ ଠାକୁରଙ୍କୁ। ସେ କହୁଛନ୍ତି, ହଁ ନିଶ୍ଚୟ ଦେଇଦେବି। ସେହି ଝଟକା ଦେଇ, ସେଇ ଝରକା ଦେଇ ମୁଣ୍ଡେଇ କରି ନେଇ ଯାଉଥାନ୍ତି। ଏଇଥର ସେ ଜାଲନାଟା ଧରି ସେଇ ଟ୍ରେନରେ ସେହି ଜାଲନା ଧାରାରେ ସେହି ଗୁରୁଭାଇଙ୍କୁ କହୁଛନ୍ତି, ଠିକ୍ ଅଛି, ମୁଁ ଦେଇଦେବି। ସେହି ଲୋକଟା ଟ୍ରେନରେ ଜାଲନାକୁ ଧରି କହୁଛନ୍ତି, ଆପଣ ଅବଶ୍ୟ ଠାକୁରଙ୍କୁ ଦେବେ, ନିଶ୍ଚିନ୍ତ ରୁହନ୍ତୁ, ମୁଁ ଦେଇଦେବି, ଆପଣ ଠାକୁରଙ୍କୁ ଅବଶ୍ୟ ଦେବେ। ଏଇ ରକମ କହି ଯାଉଛନ୍ତି। ସେ ଚାଲୁଛି ଟ୍ରେନ୍ ପଥରେ, ଟ୍ରେନ୍ ଛାଡ଼ି ଦେଇଛି। ଏଇ ରକମ ଚାଲୁ ଚାଲୁ ଯେତେବେଳେ ହାତକୁ ଜାବୁଡ଼ି କରି ଧରିଛି, ଏକଦମ ଟ୍ରେନ୍ ତଳେ ପଡ଼ିଛି, ଏକଦମ ଚକା ତଳେ। ସେହି ଟ୍ରେନରେ ଯିଏ କଖାରୁଟା ନେଲା ସେହି ଲୋକଟି ଥିଲା। ଠିକ୍ ଏହି ସମୟରେ ଉଠିଯାଇ ଚେନ୍ ଟାଣିଲା। ଚେନ୍ ଟାଣିବାରୁ ଟ୍ରେନ୍ଟି ରହିଗଲା। ଏଇ ଲୋକଟା କିପରି ପଡ଼ିଯାଇଛି ସେ ଚକା ତଳେ, ଚକା ମଝିରେ, ଲାଇନ୍ର ମଝିରେ ପଶିଯାଇଛି। ଅଦ୍ଭୁତ କାଣ୍ଡ! ଏପରି ଭାବରେ ଭିତରେ ପଶିଯାଇଛି ଯେ ଉପରେ ଟ୍ରେନ୍ ଯାଇଛି, ତାର ପରେ ସେ ତଳ ଦେଇ ହାମୁଡ଼େଇ ବାହାରକୁ ଉଠି ଆସି ଧୂଳି ଗୁଡ଼ିକ ଝାଡ଼ିଝୁଡ଼ି ହୋଇ କହୁଛନ୍ତି, ଆପଣ କିନ୍ତୁ ଏଇ କଖାରୁ ନେଇ ଠାକୁରଙ୍କୁ ଦେଇଦେବେ। ଏଇଠି ଦେଖିଲେ ତାଙ୍କର ମରିବା ପାଇଁ ବି ଟାଇମ୍ ନାହିଁ। ଏତେ ଠାକୁରମୁଖୀ ହୋଇଯାଇଛନ୍ତି ଯେ ମାନେ ବୁଝିଲେ, ଏଇଟା ହିଁ ଗଳ୍ପ ଆଉ ଏଇଟା ହିଁ ମାନେ ଠାକୁରଙ୍କ ଭାବନା। ଠାକୁରଙ୍କ ଠାରେ ମନ ଥିଲେ ବିପଦ ଘୁଞ୍ଚିଯାଏ। ମଗ୍ନ ଥିବା ଦରକାର ଠାକୁରଙ୍କ ପାଖରେ, କେତେବେଳେ ବ୍ୟତିବ୍ୟସ୍ତ ହେବ ନାହିଁ। ଆମମାନଙ୍କ ଜୀବନ ଏକଦମ ସୁନ୍ଦର ଜୀବନ। ବହୁ ଜନ୍ମ ସ୍ୱୀକୃତିରୁ ଆମେ ଠାକୁରଙ୍କୁ ଗୁରୁ ରୂପେ ପାଇଛନ୍ତି। ଆପଣମାନଙ୍କୁ ଏହି ପ୍ରସଙ୍ଗଟି କିପରି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଜୟ ଗୁରୁ।